କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଆଚ୍ଛା, ତମେ ଯଦି ତମ ଫ୍ରେଣ୍ଡର ମଙ୍ଗଳ ଚିନ୍ତା କରୁଛ, ତାହେଲେ ମତେ କୁହ, ଏମିତି କ'ଣ କାରଣ ଅଛି ଯେ ଯୋଉଥିପାଇଁ ସୁହାନୀ ବାଧ୍ୟ ହେଇ ଆର୍ୟନକୁ ବାହା ହେଉଛି?
ତମକୁ ମୁଁ ରାଣ, ଆମ ବନ୍ଧୁତାର ରାଣ। ତମେ ଯଦି ଏଇ କଣ୍ଟ୍ରାକ୍ଟ ମ୍ୟାରେଜ କଥା ସମସ୍ତଙ୍କୁ କହିଦିଅ, ତାହେଲେ ଖାଲି ଆମ ବନ୍ଧୁତା ତୁଟିଯିବନି, ମଧୁ ମ୍ୟାଡ଼ାମଙ୍କ ଜୀବନ ବି ବଞ୍ଚିବନି।
ସେ କଥା କ'ଣ କି ମ୍ୟାମ୍?
ସୀମା ମ୍ୟାଡ଼ାମ, ଆପଣଙ୍କର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ।
ଏଇ ସୁହାନୀ, ତୁ କେବେ ବି ଭାବିନି ନା ଯେ ଆର୍ୟନକୁ ତୁ ତୋ ଜାଲରେ ଫସେଇ ତାକୁ ବାହା ହେବାକୁ ବାଧ୍ୟ କରି ଏ ଲଢ଼େଇ ଜିତି ଯାଇଛୁ। ରିଷଭ ସହ ତ ତୋ ପ୍ରସ୍ତାବ ଭାଙ୍ଗି ଯାଇଛି, ଆଉ ଆର୍ୟନ ସହ ମୁଁ ତୋ ବାହାଘର କେବେ ବି କରେଇ ଦେବିନି। ଆଉ ଦିଟା ବାହାଘର ଭାଙ୍ଗିଯିବା ପରେ ତତେ କିଏ ବାହା ହବ ଯେ?
ବାହା ହବାଟାକୁ ମୁଁ ମୋ ଜୀବନରେ କେବେ ପ୍ରାଧାନ୍ୟ ଦେଇନି। ଡକ୍ଟର ହବା ମୋର ସ୍ୱପ୍ନ ଥିଲା, ତାହେଲେ ମୁଁ ଲୋକମାନଙ୍କର ସେବା କରିପାରିବି। ଆଉ ବାକି ରହିଲା ଆର୍ୟନ ସାର୍ଙ୍କ ସହ ମୋର ବାହାଘର ହେବା କଥା, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଯାହା ଭାଗ୍ୟରେ ଥିବ ତାହା ହିଁ ହେବ। ଏକ୍ସକ୍ୟୁଜ୍ ମି, ଆସ ଚିନ୍ମୟୀ।
ମମ୍, ତମେ ଠିକ୍ ଅଛ ତ?
ଆମର ବି ସୋନା ଦିଦିଙ୍କ କଥା ମନେ ପଡ଼ିଗଲା, ଆଉ ସେଇଥିପାଇଁ ମଧୁ ମ୍ୟାଡ଼ାମ୍ ଏମିତି ହେଇଗଲେ। ନାଇଁ ମ୍ୟାଡ଼ାମ୍, ସେଇଆ ନା?
ଆର୍ୟନ, ସୋନାକୁ ଭୁଲିବା ଏତେ ସହଜ ନୁହେଁ। ମୁଁ ବି ତା ଅଭାବ ଅନୁଭବ କରୁଛି।
Thank ଗଡ୍। ମମ୍ ତାହେଲେ ମୋର କିଛି ବି କଥା ଶୁଣି ନାହାନ୍ତି।
ହେଲେ ସୁହାନୀ ଦିଦି ତାଙ୍କ ଅଭାବ ପୂରା କରିଦେବେ।
ନାଇଁ, ସୋନାଙ୍କ ଜାଗା କେହି ବି ପୂରଣ କରିପାରିବେନି।
ଆର୍ୟନ, ଚାହିଁଲେ ବି କେହି କାହା ଜାଗା ନେଇପାରନ୍ତିନି। ଆଉ ନୂଆ ମଣିଷଟେ ଆସିଲେ ସିଏ ତା ପାଇଁ ନୂଆ ଜାଗା ତିଆରି କରେ। ଆଉ ମୁଁ ସିଓର ସୁହାନୀ ବି ଦିନେ ତା ପାଇଁ ତୋ ହୃଦୟରେ ଜାଗା ତିଆରି କରିଦେବ। ସୁହାନୀ ଘରୁ ତୋ ପାଇଁ ନୂଆ ଯୋଡ଼ ଆସିଛି, ପିନ୍ଧିଦେବୁ ତାଙ୍କ ମନ ରଖିବା ପାଇଁ। ସେମାନେ ଏବେ ଆମର ବନ୍ଧୁ ହେବାକୁ ଯାଉଛନ୍ତି। ତୁ ପିନ୍ଧିଦେବୁ ନା ବାବା?
ମମ୍, ତମେ ଯାହା ବି କହିବ ମୁଁ ସେୟା କରିବି। ତମେ ଜମା ବି ଟେନସନ୍ ନିଅନି, ଓକେ?
ବନ୍ଦ କର ଏସବୁ। କାହାର ଅସହାୟତାକୁ ନେଇ ଆପଣମାନେ ଖୁସିର ମାହୋଲ କେମିତି ଗଢ଼ିବାକୁ ଚେଷ୍ଟା କରୁଛନ୍ତି?
ସେ ସବୁ ପରିସ୍ଥିତିକୁ ମୁଁ କେମିତି ସମ୍ଭାଳିବି? ମୁଁ ଯଦି ଠିକ୍ ଟାଇମ୍ରେ ସେ ପରିସ୍ଥିତିକୁ ସମ୍ଭାଳି ନଥାନ୍ତି, ତାହେଲେ ଚିନ୍ମୟୀ ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦେଇଥାନ୍ତେ।
ସୁହାନୀ, କ'ଣ ଚିହ୍ନି ପାରୁନ ମୁଁ?
ସୁନାଦେ, ତମେ?
ହଁ, ମୁଁ ତମକୁ ଦେଖା କରିବାକୁ ଆସିଛି।
ସତରେ ତମେ ଆସିଛ?
ଆଜି ତମ ଜୀବନର ଏତେ ବଡ଼ ଦିନ, ମୁଁ ନ ଆସିବି କେମିତି?
ମୋ ଜୀବନ, ମଧୁ ମ୍ୟାଡ଼ାମଙ୍କ କିଡନୀ ଆଉ ଏ ବାହାଘର ପାଇଁ ନିଷ୍ପତ୍ତି ନେବା, ଏସବୁ ବହୁତ କଷ୍ଟକର।
ତମ ଭିତରେ ଉଠୁଥିବା ଏଇ ଝଡ଼କୁ ମୋଠୁ ଅଧିକା କିଏ ଆଉ ବୁଝିପାରିବ ସୁହାନୀ? ତମେ ଯାହା କରୁଛ ଠିକ୍ କରୁଛ। ମୁଁ ତମ ଜାଗାରେ ଥିଲେ ହୁଏତ ମୁଁ ଏଇଆ କରିଥାନ୍ତି।
ସତରେ ତମେ ବି ଏମିତି ଭାବୁଛ?
ହଁ, ମୁଁ ଯେମିତି ଆଗରୁ ବି ତମକୁ କହିଥିଲି, ଯେତେବେଳେ ଆର୍ଯ୍ୟନ ତମକୁ ଅପମାନ ଦେଇ ତାଙ୍କ ଘରୁ ବାହାର କରିଦେଇଥିଲେ। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି, ଆର୍ଯ୍ୟନ ଆଦୌ ଖରାପ ମଣିଷ ନୁହନ୍ତି। ତାଙ୍କ ମନରେ ସେମିତି କିଛି ବି ନାହିଁ। ସେଇ କଥା ମୁଁ ପୁଣି କହିବି, ଆର୍ଯ୍ୟନଙ୍କ ହୃଦୟ ଏତେ ଖରାପ ନୁହଁ। ମୁଁ ଚାଲିଯିବା ପରେ ସେ ଟିକେ ଅଧିକ ଭାବପ୍ରବଣ ହେଇପଡ଼ିଛନ୍ତି। ତାଙ୍କ ଭିତରେ ଦୁନିଆ ପ୍ରତି ତିକ୍ତତା ଭରିଯାଇଛି। ସେ ସହଜ ଭାବେ ଜୀବନ ଜିଇ ପାରୁନାହାନ୍ତି, ଖାଲି ସମୟ କାଟୁଛନ୍ତି ଯାହା। ଈଶ୍ୱରଙ୍କ ବହୁତ ବଡ଼ ଦାନ ଏ ମଣିଷ ଜୀବନ, ତାକୁ ନଷ୍ଟ ହେବାକୁ ଦବା ଉଚିତ ନୁହଁ।
ହଁ ସୋନାଦି।
ଖାଲି ତମେ ହିଁ କେବଳ ତମ ଅମୃତ ସ୍ପର୍ଶରେ ସକାରାତ୍ମକ ଦୃଷ୍ଟି ନେଇ ଆର୍ଯ୍ୟନକୁ ପୁଣି ଜିଇଁବା ଶିଖେଇ ପାରିବ।
ହେଲେ ସୋନାଦି, ସେ ତ ମୋତେ ବହୁତ ଘୃଣା କରନ୍ତି, ଏମିତିକି ମୋ ମୁହଁ ବି ଦେଖେଇବାକୁ ଚାହାନ୍ତିନି। ସବୁ କଥାରେ ସେ ମୋତେ ହିଁ ଦାୟୀ କରନ୍ତି।
ମୋତେ ଯିବାକୁ ହବ, ସମୟ ହେଇଗଲାଣି।
ସୋନାଦି,
ଆର୍ଯ୍ୟନକୁ ତମ ଦାୟିତ୍ୱରେ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି ସୁହାନୀ। ମୋର ପୁରା ବିଶ୍ୱାସ ଅଛି ତମେ ତାଙ୍କର ଠିକ୍ ଯତ୍ନ ନେବ ଆଉ ତାଙ୍କୁ ସମ୍ଭାଳିବ। ବିଦାୟ ସୁହାନୀ।
ସୋନାଦି, ସୋନାଦି।
ବଲ୍ କିଏ ମାଇଲା? ହଁ, କିଏ ମାଇଲା ବଲ୍?
Sorry uncle.
ବସ୍ତିରେ ରହୁଥିବା ଛୋଟ ଛୋଟ ପିଲାମାନେ ଭଗବାନଙ୍କ ରୂପ। ସେମାନେ ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଖୁସି ପାଆନ୍ତି, ଯେଉଁଟା ଆମେ ବଡ଼ ବଡ଼ କଥାରୁ ପାଉନୁ।
ତମେ ଏଠିକି କାହିଁକି ଆସିଛ ଅଙ୍କଲ? ଆଉ ଆମକୁ ଦେଖୁଛ କାହିଁକି?
ମୁଁ ଏଠିକି ଶାନ୍ତି ଖୋଜିବାକୁ ଆସିଛି।
ସିଏ କ'ଣ?
ମୁଁ ବି ଜାଣିନି।
ସେ ଶାନ୍ତି କ'ଣ ଏଇଠି ମିଳେ?
ହଁ, ସିଏ ତ ମୋତେ ସେଇଆ କହୁଥିଲେ।
ସିଏ? ସିଏ କିଏ? ଅଙ୍କଲ, ମୋ ମା କହେ ଭଗବାନଙ୍କୁ ଭକ୍ତି କଲେ ମନରେ ଶାନ୍ତି ମିଳେ।
ନାଇଁ ପୁଅ, ଭଗବାନ ବୋଲି ଏ ଦୁନିଆରେ କେହି ବି ନାହାନ୍ତି।
ଅଙ୍କଲ, ମୋ ମା କହେ ଭଗବାନ ତ ଆମ ଭିତରେ ଅଛନ୍ତି।
ମ୍ୟାଡ଼ାମ୍, ଏ ରହିଲା ଘିଅ ଆଉ ନଡ଼ିଆ।
ଦେ। ଏଇଠି ରହିଲା। ଆରେ, ପାନପତ୍ର ଆଉ ଗୁଆ ଆଣିଲୁନି, ଭୁଲି ଯାଇଛୁ ନା?
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ନେଇ ଆସିବୁ।
ସଜ ଫୁଲର ବରଣମାଳା ବରାଦ ଦିଆହେଇଥିଲା,
ଆସିଲେଣି? ଆଉ ବୈଷ୍ଣବୀ ଦେବୀଙ୍କ ପାଖରୁ ସ୍ପେଶାଲ ସିନ୍ଦୁର ମଗେଇବା କଥା, ଆସିଛି ତ?
ଇଭେଣ୍ଟ ମ୍ୟାନେଜର ଏବେ ଫୋନ୍ କରିଥିଲେ, ବରଣମାଳା ଆଉ ସିନ୍ଦୁର ଧରିକିନି ଆସୁଛନ୍ତି, ସେ ବାଟରେ ଅଛନ୍ତି।
ଶେଷରେ ଏବେ ସେଇ ମୁହୂର୍ତ୍ତ ଆସିଗଲାଣି। ଆଉ ଅଳ୍ପ ସମୟ ପରେ ଏଠି ବାହାଘରର ଶୁଭ ମନ୍ତ୍ର ଶୁଭିବ।
ହଁ, ତମରି ଚେଷ୍ଟା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। କହି କହି ଶେଷରେ ତୁମେ ଆର୍ୟନକୁ ବାହାଘର ପାଇଁ ରାଜି କରାଇ ପାରିଲ।
ହଁ, ସତରେ ସବୁ ମଧୁଙ୍କ ଚେଷ୍ଟା, ଆଉ ମା ଦୁର୍ଗା ହିଁ ମିଳନ କରୁଛନ୍ତି, ସବୁ ତାଙ୍କରି ଇଚ୍ଛା।
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଓହୋ ମା, ତମେ ଗୀତ ଗାଉଛ କୋଉ ଖୁସିରେ? ହଁ, ଆରେ ବୋକି ଝିଅଟା କି? ତୋ ଟେନସନକୁ ଦୂର କରିବା ପାଇଁ ମୁଁ ଚାହୁଁଛି। ଜାଣିଛୁ, ବେଶୀ ଟେନସନ ହେଲେ ମୁଣ୍ଡର ଶିରାଟା ଟାଣି ହେଇଯାଏ ଆଉ ବେଳେବେଳେ ଫାଟି ବି ଯାଏ। ହଁ
ମା, ତମେ ଗଲ ଏଠୁ, ମୋ ମୁଣ୍ଡ ଆହୁରି ବେଶୀ ଖରାପ କର ନା। ତମେ ପ୍ଲିଜ ଯାଅ, ଯାଅ ଏଠୁ।
ଯାଉଛି ଯାଉଛି, କାହିଁକି ଏତେ ଚିଲଉଛୁ ଯେ? ଯଦି କିଛି କାମ ଥାଏ ମତେ କହିବୁ, ହେଲା? ମୋର ଯଦି ଦରକାର ପଡ଼େ। ହଁ, ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋର ସେ ଯୋଉ ନାଁକୁ ମାତ୍ର ସ୍ୱାମୀଟା ଅଛି, ଆଜିକାଲି ତା ସାଙ୍ଗରେ ବହୁତ ମିଳାମିଶା କରୁଛୁ ମୁଁ ଦେଖୁଛି। ସେ କଥା ଛାଡ଼େ, ମୋ ପାଖରେ ନା ବହୁତ ବଢ଼ିଆ ଆଇଡ଼ିଆଟେ ଅଛି। ହଁ, ସୁହାନୀ ରୁମ୍ରେ ଆମେ ବିଷାକ୍ତ ଗ୍ୟାସ୍ ଛାଡ଼ିଦେବା କି? ସିଏ ବି ତା ରୁମ୍ରେ ରାଡ଼ି ହେଉଛି। ଆମେ ନା ତା ରୁମ୍କୁ ସବୁଆଡ଼ୁ ବନ୍ଦ କରିଦେଇ ତା ରୁମ୍ ଭିତରକୁ ବିଷାକ୍ତ ଗ୍ୟାସ୍ ଛାଡ଼ିଦେବା। ହଁ, ତାପରେ ସିଏ ବାହା ଯୋଡ଼ ପିନ୍ଧି ଅନ୍ୟ କୋଉ ଗ୍ରହରେ ଗୃହ ପ୍ରବେଶ କରିବ, ଏ ଘରେ ନୁହଁ। ହଁ।
ସେ ସୁହାନୀ ବଡ଼ କପାଳିଆ, ତା ସହିତ ଯାହା ବି କଲେ ସେ ବଞ୍ଚି ଯାଉଛି। ସେ ଅମଙ୍ଗଳୀ ଝିଅଟାର ଭାଗ୍ୟ ବହୁତ ଟାଣ ମା। ଆରେ ଯଦି ବେଦୀରେ ପହଞ୍ଚିବାକୁ ତାର ଡେରି ହେଇଯାଏ, ତାହେଲେ ସାରା ପରିବାର ତାକୁ ଖୋଜି ଖୋଜି ଆସି ଏ ରୁମ୍ରେ ପହଞ୍ଚିଯିବ ଆଉ ସେ ବଞ୍ଚିଯିବ ମା। ତା ବାହାଘର ବି ହେଇଯିବ। ନା ନା ନା, ଆମକୁ କିଛି ଗୋଟେ ପ୍ରପର ପ୍ଲାନ୍ ବନେଇବାକୁ ପଡ଼ିବ।
ତମେ ଯାହା କରୁଛ ଠିକ୍ କରୁଛ। ମୁଁ ତମ ଜାଗାରେ ଥିଲେ ହୁଏତ ମୁଁ ଏଇଆ କରିଥାନ୍ତି। ଆର୍ୟନକୁ ତମ ଦାୟିତ୍ୱରେ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି ସୁହାନୀ। ମୋର ପୁରା ବିଶ୍ୱାସ ଅଛି ତମେ ତାଙ୍କର ଠିକ୍ ଯତ୍ନ ନେବ ଆଉ ତାଙ୍କୁ ସମ୍ଭାଳିବ।
ସୁହାନୀ, ତମେ ଏଯାଏଁ ରେଡି ହେଇନ? ତମେ ଠିକ୍ ଅଛ ତ?
ପିଇସି, ଦେଖିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ପିଇସି, ତମେ ତ କନ୍ୟା, ତାହେଲେ ତମେ ଏଯାଏଁ ରେଡି କ'ଣ ପାଇଁ ହେଇନ? ମା, ଚିନ୍ମୟୀ ଦିଦି, ତମେ ଜଲ୍ଦି ଜଲ୍ଦି ପିଇସିଙ୍କୁ ରେଡି କରିଦେଲ।
ୟେସ୍ ମ୍ୟାଡ଼ାମ୍ ଅବନ୍ତିକା ଶତପଥୀ, ଏବେ କରିଦେଉଛି। ନିଅ, ଏ ଲେହେଙ୍ଗା ଜଲ୍ଦି ପିନ୍ଧିଦିଅ, ତାପରେ ତମ ହେୟାର ଷ୍ଟାଇଲ୍ ଆଉ ମେକଅପ୍ ହବ। ନିଅ।
ତା ସହିତ ଏଇଟା ବି। ବବଲି, ତୁ ଯା ଫ୍ରିଜରୁ ଗଜରା ନେଇ ଆସିବୁ।
ଠିକ ଅଛି ମା।
ଆର୍ୟନ, ଆଉ ଅଳ୍ପ ସମୟ ଭିତରେ ସୁହାନୀଙ୍କ ସହ ତମର ବାହାଘର ହେବାକୁ ଯାଉଛି, ଆଉ ତମେ ଏବେ ବି ସୋନାଙ୍କ ବିଷୟରେ।
ସୋନା ମୋ ଜୀବନର ଗୋଟେ ଅଂଶ, ଆଉ ସେ ସବୁଦିନ ମୋ ଭିତରେ ଥିବେ।
ମୁଁ ବୁଝିପାରୁଛି, ହେଲେ
ଆର୍ଯ୍ୟନ, ସୁହାନୀ କଥା ଥରେ ଚିନ୍ତା କର ବାବା।
ବାହାଘର ପରେ ସେ ଏଇଠି ଏଇ ରୁମ୍ରେ ତୋ ସାଙ୍ଗରେ ରହିବ, ଆଉ ତୁ ଯଦି ଏମିତି ହବୁ ତାକୁ କେମିତି ଲାଗିବ ଭାବ।
ମମ୍, ସୁହାନୀ ମୋ ସାଙ୍ଗରେ ରହିବା ତାଙ୍କୁ ଶିଖିବାକୁ ପଡ଼ିବ। ମୁଁ ବି ତାଙ୍କ ସହିତ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ଯାଉଛି।
ମଧୁ, ଏ କଷ୍ଟ୍ୟୁମ୍ ଆର୍ଯ୍ୟନକୁ କେତେ ସୁନ୍ଦର ମାନୁଛି।
ମୋ ପୁଅ ସେମିତିରେ ହ୍ୟାଣ୍ଡସମ୍, ଯାହା ପିନ୍ଧିଲେ ବି ସେ ସୁନ୍ଦର ଦେଖାଯାଏ, ନୁହେଁ?
ତୁ ଭଲ କଲୁ, ସୁହାନୀ ଘରୁ ଆସିଥିବା ଏ ଯୋଡ଼କୁ ତୁ ପିନ୍ଧିଲୁ। ସୁହାନୀ ଘର ଲୋକ ବହୁତ ଖୁସି ହେବେ।
ଆରେ ଆମେମାନେ ଏଇଠି ଠିଆ ହେଇକି ଏମିତି ଗପୁଥିବା ନା କ'ଣ? ସିଆଡ଼େ ବେଳ ଗଡ଼ିଯିବ। ଚାଲ ଯାଇକି ଦେଖିବା ସୁହାନୀ ରେଡ଼ି ହେଲାଣି ନା ନାହିଁ, କାହିଁକି ନା ଏମିତିରେ ତ ଝିଅମାନଙ୍କୁ ଟିକେ ରେଡ଼ି ହେବା ପାଇଁ ଟାଇମ୍ ଲାଗେ। ହଁ, ଚାଲ ଚାଲ।
ବାହାଘର ସମୟ ଯେତେ ପାଖେଇ ପାଖେଇ ଆସୁଛି, ମୋ ମନ ଦୁର୍ବଳ ହେଇପଡ଼ୁଛି। ଲାଗୁଛି ଯେମିତି ମୁଁ ବାହା ହେବାକୁ ହିଁ ଚାହୁଁନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ,
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.